ନମସ୍କାର ଫ୍ରେଣ୍ଡସ୍, ଅନ୍ତ୍ୟୋଦୟ ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ। ଏବେ ମିଳିବ ନାହିଁ 35 କେଜିରୁ ଅଧିକ ଚାଉଳ। ଶେଷ ସମୟସୀମା ରହିଛି 13 ଜୁଲାଇ 2026। ଅନ୍ତ୍ୟୋଦୟ ଅନ୍ନ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ସିଧାସଳଖ ରାସନ କାର୍ଡଧାରୀଙ୍କୁ ପ୍ରଭାବିତ କରିବ। କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଆଣିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଖବର ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଏକ ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନରେ ବ୍ୟବସ୍ଥାରେ ପ୍ରତି ପରିବାରଙ୍କୁ ମାସକୁ 35 କେଜି ଚାଉଳ ମିଳୁଛି। କିନ୍ତୁ ନୂଆ ପ୍ରସ୍ତାବ ଅନୁସାରେ ଏହି ବଣ୍ଟନ ପଦ୍ଧତିକୁ ପରିବାର ଭିତ୍ତିକରୁ ବ୍ୟକ୍ତି ଭିତ୍ତିକକୁ ସ୍ଥାନାନ୍ତର କରାଯିବ। ଅର୍ଥାତ୍ ଏଣିକି ପ୍ରତି ବ୍ୟକ୍ତିଙ୍କୁ ମାସକୁ 7 କେଜି ଲେଖାଏଁ ଚାଉଳ ମିଳିବ। ତେବେ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ସରକାର ଏଥିପାଇଁ ଏକ ସର୍ବାଧିକ ସୀମା ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ଯେତେ ବଡ଼ ପରିବାର ହେଲେ ବି ସେମାନଙ୍କୁ ସର୍ବାଧିକ 35 କେଜିରୁ ଅଧିକ ଚାଉଳ ମିଳିବ ନାହିଁ। ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାସନ ବଣ୍ଟନରେ ଥିବା ଅସମାନତା ଦୂର କରିବା। ଅର୍ଥାତ୍ ନୂଆ ପ୍ରସ୍ତାବିତ ନିୟମ ଅନୁସାରେ ଏହି ବଣ୍ଟନ ପଦ୍ଧତିକୁ ପରିବାର ଭିତ୍ତିକରୁ ବ୍ୟକ୍ତି ଭିତ୍ତିକ ବା ମୁଣ୍ଡପିଛା ବଣ୍ଟନକୁ ସ୍ଥାନାନ୍ତର କରାଯିବ। ସରକାର ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ସାଧାରଣ ଜନତା ଓ ଅଂଶୀଦାରମାନଙ୍କଠାରୁ ପରାମର୍ଶ ଏବଂ ଆପତ୍ତି ମାଗିଛନ୍ତି। ଯଦି ଆପଣଙ୍କର ଏ ବିଷୟରେ କିଛି ମତାମତ ରହିଛି, ତେବେ ଆପଣ 13 ଜୁଲାଇ 2026 ସୁଦ୍ଧା ନିଜର ମତାମତ ରଖିପାରିବେ। ଏହି ନୂଆ ପ୍ରସ୍ତାବ ଦ୍ୱାରା ବଣ୍ଟନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଏହି ନିୟମ କାର୍ଯ୍ୟକାରୀ ହେଲେ ଛୋଟ ପରିବାରଙ୍କୁ ଅଧିକ ଲାଭଦାୟକ ହେବ ନା ବଡ଼ ପରିବାର ପାଇଁ ସମସ୍ୟା ସୃଷ୍ଟି ହେବ, ତାହା ଦେଖିବାକୁ ବାକି ରହିଲା। ଏହିସବୁ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅରୁଣ ଓଡ଼ିଶା ଚ୍ୟାନେଲକୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।